ବାଲେଶ୍ୱରରେ ପାଳିତ ହେଲା ଏଆଇଟିୟୁସିର 104ତମ ପ୍ରତିଷ୍ଠା ଦିବସ। ଦେଶର ଶ୍ରମିକ ଶ୍ରେଣୀ ଐକ୍ୟବଦ୍ଧ ହେବା ପାଇଁ ଆହ୍ୱାନ ଦେଲେ ସଂଗଠନର କର୍ମକର୍ତ୍ତା। ସର୍ବଭାରତୀୟ ଶ୍ରମିକ ସଂଗଠନ ଏଆଇଟିୟୁସିର 104ତମ ପ୍ରତିଷ୍ଠା ଦିବସ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଉଠା ଜଳସେଚନ କର୍ମଚାରୀ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏଆଇଟିୟୁସିର ରାଜ୍ୟ ଉପସଭାପତି ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ଭାରତବର୍ଷର ପ୍ରଥମ କେନ୍ଦ୍ରୀୟ ଶ୍ରମିକ ସଂଗଠନର ଦୀର୍ଘ 104 ବର୍ଷର ଗୌରବମୟ ସଂଗ୍ରାମ ଓ ତ୍ୟାଗର ଇତିହାସ ସମ୍ପର୍କରେ ଶ୍ରୀ ପାଣିଗ୍ରାହୀ ସୂଚନା ଦେଇଥିଲେ। ଏଆଇଟିୟୁସିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ତଥା ଜିଲ୍ଲା ଉପସଭାପତି ମାୟାଧର ନାୟକ ଶ୍ରମିକ ଶ୍ରେଣୀ ହାସଲ କରିଥିବା ଅଧିକାରକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଉଚ୍ଛେଦ ପାଇଁ ଚଳାଇଥିବା ଉଦ୍ୟମ ବିରୁଦ୍ଧରେ ଶ୍ରମିକ ଶ୍ରେଣୀ ଐକ୍ୟବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସମ୍ପାଦକ ଶ୍ୟାମସୁନ୍ଦର ଜେନା ଏଥିରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଟିୟୁଏସ୍ସିସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ସିଆଇଟିୟୁ ନେତା ଶ୍ୟାମସୁନ୍ଦର ଜେନା, ଟିୟୁସିସିର ଜିଲ୍ଲା ସମ୍ପାଦକ ଲକ୍ଷ୍ମୀଧର ଗିରି, ପ୍ରତିରକ୍ଷା କର୍ମଚାରୀ ଫେଡେରେସନର ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ଦେବବ୍ରତ ଜେନା ଓ ସମନ୍ୱୟ ସମିତିର ଅଧ୍ୟକ୍ଷ ଜଗଦୀଶ ବାରିକ, ସମ୍ପାଦକ ହରେକୃଷ୍ଣ ଚାନ୍ଦ, ବ୍ୟାଙ୍କ କର୍ମଚାରୀ ନେତା ସୁଦର୍ଶନ ଜେନା, ଅଙ୍ଗନବାଡ଼ି ସଂଘର ନେତ୍ରୀ ଆରତୀ ଦାସ ମହାପାତ୍ର, ଏଆଇଟିୟୁସିର ଜିଲ୍ଲା କମିଟି ଉପଦେଷ୍ଟା ନିରଞ୍ଜନ ରାଉତ ଓ ଆଇନ ପରାମର୍ଶଦାତା ନିରଞ୍ଜନ ପରିଡ଼ା, ରିକ୍ସା ଚାଳକ ସଂଘ ସମ୍ପାଦକ ଶେଖ ସଲାଉଦ୍ଦିନ, ଆଇଏନ୍ଟିୟୁସି ଜିଲ୍ଲା ସମ୍ପାଦକ ବିକାଶ ଦାସ ଓ ଉଠା ଜଳସେଚନ କର୍ମଚାରୀ ସଂଘର ସହସମ୍ପାଦକ ଶରତଚନ୍ଦ୍ର ଦଳାଇ ପ୍ରମୁଖ ସେମାନଙ୍କ ବକ୍ତବ୍ୟରେ ଏଆଇଟିୟୁସିର ପ୍ରତିଷ୍ଠା ଦିବସ ଅବସରରେ ଶୁଭେଚ୍ଛା ଜଣାଇ ଦେଶର ଶ୍ରମଜୀବୀମାନଙ୍କ ସାମ୍ପ୍ରତିକ ଅବସ୍ଥା ସମ୍ପର୍କରେ ଆଲୋକପାତ କରିଥିଲେ। ବେକାରୀ ଓ ଦରଦାମ ବୃଦ୍ଧି ଦେଶବାସୀଙ୍କୁ ଅତିଷ୍ଠ କରି ପକାଇଛି ବୋଲି ସେମାନେ ମତ ଦେଇଥିଲେ। କର୍ମକ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି, ଅବସର ପରେ ସର୍ବନିମ୍ନ ମାସିକ 9000 ଟଙ୍କାର ପେନ୍ସନ୍, ସାମାଜିକ ସୁରକ୍ଷା ଓ ବନ୍ଦ ଶିଳ୍ପାନୁଷ୍ଠାନଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ଦାବିକୁ ନେଇ ସ୍ୱର ଉତ୍ତୋଳନ କରିବା ପାଇଁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ଡାକ କର୍ମଚାରୀ ସଂଘ ନେତା ଅକ୍ଷୟ ତ୍ରିପାଠୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣଚନ୍ଦ୍ର ପାତ୍ର, ଶରତ ମହାନ୍ତି, ବନ୍ଦନା ବିଶ୍ୱାସ, ଯତୀନ ପାତ୍ର, ମନ୍ମଥ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ।